मिशनरियों को डर हो गया, ये आदमी बहुत खतरनाक है, हमारे मिशन को रोक सकता।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ପ୍ରିୟ ବନ୍ଧୁମାନେ, ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆପଣମାନେ ପ୍ରତ୍ୟେକ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ବାବାଙ୍କର ଭିଡ଼ିଓ ଦେଖୁଥିଲେ, ବାବାଙ୍କୁ ଜାଣିଛନ୍ତି, ଆପଣମାନେ ବହୁତ ଭିଡ଼ିଓ ମଧ୍ୟ ଦେଖିଛନ୍ତି। କିନ୍ତୁ ଆଜି ଯେଉଁ ସର୍ଟ ଭିଡ଼ିଓ ଆପଣମାନେ ଦେଖିଲେ, ଏ ଭିଡ଼ିଓ ବିଷୟ ନେଇ ମୁଁ ଆପଣମାନଙ୍କୁ କିଛି ବିଷୟ କହିବା ପାଇଁ ଚାହେଁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସତ୍ୟକୁ ଜାଣନ୍ତୁ ଏବଂ ପରିବର୍ତ୍ତନ ହେଇନାହାନ୍ତି ତେବେ ପରିବର୍ତ୍ତନ ହୁଅନ୍ତୁ। ଯଦି କାହାକୁ ବିରୋଧ କରୁଛନ୍ତି, ତେବେ ବିରୋଧକୁ ବନ୍ଦ କରନ୍ତୁ। ପ୍ରେମ କରିବା ଶିଖନ୍ତୁ, ସମସ୍ତଙ୍କ ସହିତ ଭଲରେ ରୁହନ୍ତୁ, କାରଣ ସମୟ ସନ୍ନିକଟ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରିୟ ବନ୍ଧୁମାନେ, ବାବା ଯେଉଁ କଥା କହିଲେ, ସେ କହୁଥିଲେ ଇଏ ଯେଉଁ ବ୍ୟକ୍ତି ଆମମାନଙ୍କର ମିଶନକୁ ବନ୍ଦ କରିବ, ଏହା ଭାବି ଖ୍ରୀଷ୍ଟିଆନ ମିଶନାରୀ ମାନେ ଭୟ କରୁଛନ୍ତି। ଏ ସମସ୍ତ ବିଷୟ ନେଇ ସେ କହୁଥିଲେ, ଆପଣମାନେ ଶୁଣିଛନ୍ତି। କିନ୍ତୁ ସେ ଜାଣିନାହାନ୍ତି ଏ ସମସ୍ତ କାର୍ଯ୍ୟ କାହାର, ଏ ଖ୍ରୀଷ୍ଟିଆନ ମାନେ କାହାର ସେବା କରୁଛନ୍ତି, ତାହା ଜାଣିନାହାନ୍ତି। ମୋର ପ୍ରିୟ ବନ୍ଧୁମାନେ, ଏହା ମନୁଷ୍ୟର ସେବା ନୁହେଁ କି ମନୁଷ୍ୟର କାର୍ଯ୍ୟ ନୁହେଁ କି ମନୁଷ୍ୟର ଯେକୌଣସି ବିଷୟ ନୁହେଁ କି ବନ୍ଦ ହେବ। ମନୁଷ୍ୟର ବିଷୟ ଆପଣମାନେ ବନ୍ଦ କରିପାରିବେ, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟକୁ ବନ୍ଦ କରିପାରିବେ ନାହିଁ। କାରଣ ବାକ୍ୟରେ ଲେଖାଯାଇଅଛି, ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ମୋହର ବାକ୍ୟ କଦାପି ଲୋପ ପାଇପାରିବ ନାହିଁ। ପରମେଶ୍ୱରଙ୍କର ବାକ୍ୟ କେବେ ମଧ୍ୟ ଲୋପ ପାଇପାରିବ ନାହିଁ, ତାହା ବନ୍ଦ ହେଇପାରିବ ନାହିଁ, କିଏ ମଧ୍ୟ ବନ୍ଦ କରିପାରିବେ ନାହିଁ। ଏ ପ୍ରକାର ହଜାର କରୋଡ଼ ବାବାମାନେ ଆସିଲେ ମଧ୍ୟ ତାହା ରଖିପାରିବେ ନାହିଁ। ଏହା ଚାଲିବ, ଚାଲୁଥିବ ଏବଂ ଚାଲିଛି ମଧ୍ୟ। ଏହା ହେବ, ବନ୍ଦ ହେବ ନାହିଁ। କାରଣ ଏହା ମନୁଷ୍ୟର ସେବା ନୁହେଁ, ଏହା ପରମେଶ୍ୱରଙ୍କର ସେବା ଅଟେ। ମୋର ପ୍ରିୟ ବନ୍ଧୁମାନେ, ଆମମାନେ କାହାର ଶତ୍ରୁ ନୋହୁଁ କି କାହାର ବିରୋଧୀ ନୋହୁଁ। ଆପଣମାନେ କେତେଜଣ ଆମମାନଙ୍କୁ ଭୁଲ ଆପଣମାନେ ବୁଝିପାରନ୍ତି, କିନ୍ତୁ ଆମମାନେ କାହାର ଶତ୍ରୁ ନୋହୁଁ କି ଆମମାନଙ୍କର କାହାର ବିରୋଧୀ ନୋହୁଁ, କି ଆମମାନଙ୍କର କିଏ ଶତ୍ରୁ ନୁହନ୍ତି କି ଆମମାନଙ୍କର କିଏ ବିରୋଧୀ ନୁହନ୍ତି। ଆମମାନେ ସମସ୍ତଙ୍କର ଭାଇ, ଆମମାନଙ୍କର ସମସ୍ତେ ଭାଇ। କିନ୍ତୁ କିଛି ବିଷୟ ବୁଝିବାରେ ଊଣା ପଡ଼ିଅଛି, ତେଣୁ ଅନେକ ଲୋକମାନେ ଏହା ଚିନ୍ତା କରନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ବିଷୟ ନେଇ କିଛି ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। କାରଣ ମିଶନକୁ ବନ୍ଦ କରିବ ବୋଲି ଚିନ୍ତା କରୁଛନ୍ତି ବା ଦୁଃଖ କରୁଛନ୍ତି ବା ଭୟ କରୁଛନ୍ତି ବୋଲି ଯେଉଁ ବିଷୟ ବାବା କହିଲେ, ସେ ବିଷୟ ନେଇ ମୁଁ ଆପଣମାନଙ୍କୁ କିଛି ବିଷୟ କହିବା ପାଇଁ ଚାହେଁ। କାରଣ ଏ ଯେଉଁ ଆତ୍ମା, ଏ ଯେଉଁ ମନୁଷ୍ୟର ଜୀବନ ବହୁତ କିମତି ଅଟେ, ବହୁତ ମୂଲ୍ୟବାନ ଅଟେ। ୟାକୁ ଆଜ୍ଞା କିଣି ପାଇବେ ନାହିଁ। ଏ ଜୀବନ ଚାଲିଗଲା ପରେ ପୁନର୍ବାର ରିଟର୍ଣ୍ଣ ଆସିବ ନାହିଁ। ଯେତେ ବି ଟଙ୍କା ଆପଣମାନେ ରଖନ୍ତୁ, ସେ ଟଙ୍କାରେ ଆପଣମାନେ ଏ ଜୀବନକୁ କିଣି ପାଇବେ ନାହିଁ। କାରଣ ଏ ଜୀବନ ବହୁତ ଦାମ ଅଟେ, ବହୁତ ମୂଲ୍ୟବାନ ଅଟେ। ଗୋଟେ ଥର ଗଲା ପରେ ପୁନର୍ବାର ଆସିନଥାଏ। ହେଲେ ଏ ଯେଉଁ ଖ୍ରୀଷ୍ଟିଆନ ମିଶନାରୀ ମାନେ, ଫାଦର ମାନେ, ପାଷ୍ଟର ମାନେ କାହିଁକି ଏତେ ସମସ୍ତ ଦୁଃଖ କଷ୍ଟକୁ ସହି କାର୍ଯ୍ୟ କରୁଛନ୍ତି, ଆପଣ କେବେ ଜାଣିଛନ୍ତି କି ବାବା? ଆଉ ବାବାଙ୍କର ଅନୁଗମନକାରୀ ମାନେ, ଭାଇ ଏବଂ ଭଉଣୀମାନେ, ଆପଣମାନେ କେବେ ଚିନ୍ତା କରିଛନ୍ତି? ଏ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ମାରୁଛନ୍ତି, ମାଡ଼ ମାରୁଛନ୍ତି, ଏତେ ସମସ୍ତ ତାଡ଼ନା କରୁଛନ୍ତି, ଧର୍ମ ପରିବର୍ତ୍ତନର ଆରୋପ ଲଗାଉଛନ୍ତି, ଏତେ କଷ୍ଟ ଦେଉଛନ୍ତି, ତଥାପି ଏମାନଙ୍କର କ'ଣ ଯାଉଛି? ଏମାନଙ୍କୁ ସେବା କରୁଛନ୍ତି, ସାହାଯ୍ୟ କରୁଛନ୍ତି।
ପାଠ ପଢ଼ାଉଛନ୍ତି, ସ୍ୱାସ୍ଥ୍ୟ ବିଷୟ ଶିକ୍ଷା ଦେଉଛନ୍ତି, ସମସ୍ତ ଉପକାର କାର୍ଯ୍ୟ କରୁଛନ୍ତି। କ'ଣ ପାଇଁ ଆପଣମାନେ ଜାଣିଛନ୍ତି? ହଁ, କାରଣ ଏମାନେ କାହାକୁ ଧର୍ମର ଶିକ୍ଷା ଦିଅନ୍ତି ନାହିଁ। ବାଇବଲରେ କୌଣସି ପ୍ରକାର ଜାଗାରେ ଲେଖାଯାଇ ନାହିଁ ଧର୍ମ ପରିବର୍ତ୍ତନ କର। ଯଦି ଆପଣମାନେ ପଢ଼ିଛନ୍ତି, ତେବେ ଆମମାନଙ୍କୁ ପ୍ରମାଣ ସହ ରେଫରେନ୍ସ ଆପଣମାନେ ଦେଖାନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଛନ୍ତି, ଧର୍ମ ପରିବର୍ତ୍ତନ କର, ସମ୍ବିଧାନର ବିରୋଧରେ ଯାଅ। ଏ ପ୍ରକାର ଯଦି ଲେଖିଥିବାର ଆପଣମାନେ ପାଇବେ, ତୁରନ୍ତ ଆମମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ଏହା ଇଚ୍ଛା ନୁହେଁ ଧର୍ମକୁ ପରିବର୍ତ୍ତନ କରିବା, ଶରୀରକୁ ପରିବର୍ତ୍ତନ କରିବା, ସମ୍ବିଧାନକୁ ପରିବର୍ତ୍ତନ କରିବା, ଦେଶକୁ ପରିବର୍ତ୍ତନ କରିବା, ମନୁଷ୍ୟକୁ ପରିବର୍ତ୍ତନ କରିବା। ଏ ସମସ୍ତ ବିଷୟ ପ୍ରଭୁଙ୍କର ଇଚ୍ଛା ନୁହେଁ, ଜମା ନୁହେଁ। ପ୍ରଭୁଙ୍କର ଇଚ୍ଛା ଧର୍ମ ଉପରେ ନୁହେଁ। ପ୍ରଭୁଙ୍କର ଇଚ୍ଛା ଏହା, ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, ପାପରୁ ଫେରି ଆସନ୍ତୁ, ଭଲ କାର୍ଯ୍ୟ କରନ୍ତୁ। ଏହା ପ୍ରଭୁଙ୍କର ଇଚ୍ଛା ଅଟେ। ତେଣୁ ସେ ତାଙ୍କର ଶିକ୍ଷାରେ ଦିଅନ୍ତି, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। ମୋର ପ୍ରିୟ ବନ୍ଧୁମାନେ, ଏ ଯେଉଁ ଜୀବନ ବହୁତ ମୂଲ୍ୟବାନ ଅଟେ। ଯଦି ବିନା ପରିବର୍ତ୍ତନରେ ମନୁଷ୍ୟ ଯଦି ବଞ୍ଚିବ, ପୃଥିବୀରେ ରହିବ, ସେ ଅଧିକ ବର୍ଷ ବଞ୍ଚିପାରିବ ନାହିଁ। କାରଣ ଅନ୍ୟାୟ କରିବା ଦ୍ୱାରା, ଅଧର୍ମ କରିବା ଦ୍ୱାରା ପାପ ହୁଏ। ପାପ ମୃତ୍ୟୁକୁ ପ୍ରସବ କରେ, ମୃତ୍ୟୁ ଘଟେ। ଯଦି ଅଧିକ ମଦପାନ କରେ, ଲିଭର ଫିଭର, କିଡ଼ନୀ ଫିଡ଼ନୀ ଖରାପ ହୋଇଯାଏ, ସେ ମରିଯାଏ। ଯଦି ଜଣେ ଅନେକ ବର୍ଷ ଧରି ଚୋର କରୁଥିବ, ଗୋଟେ ଗୋଟେ ଦିନ ଧରା ପଡ଼ିବ, ତାକୁ ବହୁତ ମାଡ଼ ମାରି ଜେଲରେ ରଖିବେ, ଲାଇଫ୍ ଖତମ। ଏ ସମସ୍ତ ବିଷୟରେ ମନୁଷ୍ୟ କେବେ ଖୁସି ପାଇପାରିବ ନାହିଁ। ବ୍ୟଭିଚାର କଲେ ଖୁସି ପାଇବ ନାହିଁ, ଚୋର କଲେ ଖୁସି ପାଇବ ନାହିଁ, ମଦ ପିଇଲେ ଖୁସି ପାଇବ ନାହିଁ। ଯେତେ ବି ଅଧର୍ମ କାର୍ଯ୍ୟ ଗୁଡ଼ାକ କରିବ, ସେ ଖୁସି ପାଇପାରିବ ନାହିଁ, କିନ୍ତୁ ଦୁଃଖ ବଢ଼ି ବଢ଼ିଯିବ। ହେଲେ ପ୍ରଭୁ କହୁଛନ୍ତି, ମନକୁ ପରିବର୍ତ୍ତନ କର। ହେଲେ ଖ୍ରୀଷ୍ଟିଆନ ମିଶନାରୀ ମାନେ, ସେମାନେ କେବେ ଚିନ୍ତା କରିବେ ନାହିଁ, ଦୁଃଖ କରିବେ ନାହିଁ, ଭୟ କରିବେ ନାହିଁ। କାରଣ ସେବା ବାବାଙ୍କର ନୁହେଁ କି ମନୁଷ୍ୟର ନୁହେଁ, ଏହା ପ୍ରଭୁଙ୍କର ସେବା କରୁଛନ୍ତି। ପ୍ରଭୁ ଯଦି ବନ୍ଦ କରିବେ ତେବେ ବନ୍ଦ ହେବ। ପ୍ରଭୁ ଯଦି ଯେ ପର୍ଯ୍ୟନ୍ତ ବନ୍ଦ କରିବେ ନାହିଁ, ଏ ପ୍ରକାର ବାବାମାନେ, କରୋଡ଼ ବାବାମାନେ ଆସିଲେ ମଧ୍ୟ ବନ୍ଦ କରିପାରିବେ ନାହିଁ। କାରଣ ଏହା ପ୍ରଭୁଙ୍କର କାର୍ଯ୍ୟ ଅଟେ। ପ୍ରଭୁଙ୍କର କାର୍ଯ୍ୟକୁ କିଏ ମଧ୍ୟ ରଖିପାରିବେ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ହେଲେ ଏହା ମେନ୍ ବିଷୟ ଅଟେ, ଯାହାକି ମନୁଷ୍ୟର ଜୀବନ ଅତି ମୂଲ୍ୟବାନ ଅଟେ। ଥରେ ଗଲା ପରେ ପୁନର୍ବାର ଆସିନଥାଏ। ହେଲେ ଏଥିପାଇଁ ଖ୍ରୀଷ୍ଟିଆନ ମିଶନାରୀ ମାନେ ସମସ୍ତଙ୍କୁ ମନ ପରିବର୍ତ୍ତନର ଶିକ୍ଷା ଦିଅନ୍ତି। କାରଣ ଯଦି ମନ ପରିବର୍ତ୍ତନ ନ କରି, ପ୍ରଭୁଙ୍କୁ ନ ଜାଣି, ଭଲ କାର୍ଯ୍ୟ ନ କରି ଯଦି ଜଣେ ମନୁଷ୍ୟ ମରିଯିବ, ତେବେ ସେ ସ୍ୱର୍ଗରାଜ୍ୟ ପାଇପାରିବ ନାହିଁ, କଦାପି ପାଇପାରିବ ନାହିଁ। ସେ ଅନନ୍ତ କାଳ ପର୍ଯ୍ୟନ୍ତ ନର୍କକୁ ଯିବ। ହେଲେ ଭୟ ଏହା କରୁଛନ୍ତି, ସେ ଯଦି ନର୍କକୁ ଯିବ, ସେ ପୁନର୍ବାର ଏ ଜୀବନ ପାଇପାରିବ ନାହିଁ। ତେଣୁ ସମସ୍ତ ଖ୍ରୀଷ୍ଟିଆନ ମିଶନାରୀ ମାନେ ଦୁଃଖ କରନ୍ତି ଅନେକ ଆତ୍ମାମାନଙ୍କ ନିମନ୍ତେ। ତେଣୁ ସେମାନେ କଷ୍ଟ ସହି, ଦୁଃଖ ସହି ସମସ୍ତଙ୍କ ନିକଟକୁ ଯାଇ ସେମାନେ ମନ ପରିବର୍ତ୍ତନର ଶିକ୍ଷା ଦିଅନ୍ତି, ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅନ୍ତି, ଉତ୍ତମ ପରାମର୍ଶ ଦିଅନ୍ତି, ଉତ୍ତମ ଶିକ୍ଷା ଦିଅନ୍ତି। ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ, ଡରନ୍ତୁ ନାହିଁ। ଏହା ପ୍ରଭୁଙ୍କର କାର୍ଯ୍ୟ, ଏହା ହେବ, ହେଉଥିବ ଏବଂ ହେଇଛି ମଧ୍ୟ। ପ୍ରଭୁ ଆସିବେ ନିଶ୍ଚୟ ଏବଂ ସମସ୍ତେ ନିଜ ସ୍ୱଚକ୍ଷୁରେ ପ୍ରଭୁଙ୍କୁ ଦେଖିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ସେବା ବନ୍ଦ ହେବ ନାହିଁ, ସେବା ଚାଲି ରହିବ। ମୋର ପ୍ରିୟ ବନ୍ଧୁମାନେ, ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ଯେଉଁମାନେ ଭୟ କରୁଛନ୍ତି ବନ୍ଦ ହେବ ବୋଲି, ସେମାନେ ମଧ୍ୟ ଯେପରି ଏନକରେଜ୍ ହେବେ ଏବଂ ସମସ୍ତଙ୍କୁ ସେବା କରିବେ, ସେବା କରିବେ, ସ୍ୱାସ୍ଥ୍ୟରେ, ଜ୍ଞାନରେ, ସମସ୍ତ ବିଷୟରେ ସେବା କରିବେ। ତେଣୁ ଏ ଭିଡ଼ିଓକୁ ସେୟାର କରନ୍ତୁ।
ଯଦି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ ଜମା ଭୁଲିବେ ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।